ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ପାଠ 24, ଏଡ଼େ ଏଡ଼େ ବଡ଼। ହେଲା ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଏଡ଼େ ଏଡ଼େ ବଡ଼। ହେଲା ପିଲାମାନେ, ହଁ, ଠିକ୍ ଅଛି। ପ୍ରଥମେ ଏହି ଛବି ଗୁଡ଼ିକୁ ଦେଖ। ହେଲା, ଏଠାରେ କ'ଣ କ'ଣ ଅଛି ଦେଖ। ହନୁ ମାଙ୍କଡ଼ଟିଏ ଅଛି, ସେ କ'ଣ କହୁଛି? ଏଡ଼େ ଏଡ଼େ ବଡ଼। ତା ତଳକୁ କିଏ ଅଛି? ବଂଶୀଧର। ହେଲା, ଦେଖ, ଗୋଟିଏ ବୁଢ଼ାଟିଏ ଅଛି, ତାଙ୍କ ନାମ ବଂଶୀଧର। ସେ କ'ଣ କହୁଛନ୍ତି? କେଡ଼େ କେଡ଼େ ବଡ଼। ହେଲା, ଯେତେବେଳେ ହନୁ ମାଙ୍କଡ଼ଟି କହୁଛି ଏଡ଼େ ଏଡ଼େ ବଡ଼, ତାପରେ ବଂଶୀଧର ବୁଢ଼ାଟି କ'ଣ କହୁଛି? କେଡ଼େ କେଡ଼େ ବଡ଼। ହେଲା, ହନୁ ଉପରେ ଦେଖ ଗୋଟିଏ ଐରାବତ ଅଛି। ହେଲା, ବୋଧେ ହନୁ ମାଙ୍କଡ଼ ଐରାବତକୁ ଦେଖି କ'ଣ କହୁଛି ବଂଶୀଧର ବୁଢ଼ାଟିକୁ? ଏଡ଼େ ଏଡ଼େ ବଡ଼। କିନ୍ତୁ ବଂଶୀଧର ବୁଢ଼ା କ'ଣ କହୁଛି? କେଡ଼େ କେଡ଼େ ବଡ଼। ହେଲା ପିଲାମାନେ, ହଁ, ଠିକ ଅଛି। ଦେଖ, ଆମେ ପ୍ରଥମେ ତୁମେମାନେ ଶୁଣ, ତାପରେ ମୁଁ କହିଦେବି। ହେଲା, ଦେଖ, ବୈଶାଖ ମାସ ହୋଇଥାଏ, ଯାହାକି ବୈଶାଖ ମାସରେ ଉଦୁଉଦିଆ ଖରା ହୋଇଥାଏ। ହେଲା, ସେହି ସମୟରେ ଗୋଟିଏ ଐରାବତ ଆସିଲା। ହେଲା, ତାପରେ କ'ଣ ହେଇଛି? ହନୁ ଓ ବଂଶୀଧର ବୁଢ଼ା ତାକୁ ଦେଖିଲେ। ହେଲା, କାହାକୁ ଦେଖିଲେ? ଐରାବତକୁ ଦେଖିଲେ। ହେଲା ପିଲାମାନେ, ତାପରେ କ'ଣ ହେଇଛି? ବୈପାରୀ ଗୁଡ଼ାରୁ ଆଣିଥିବା ତରଭୁଜଟିଏ ଦେଲେ। ହେଲା, କାହାକୁ ଦେଲେ? ଐରାବତକୁ ଦେଲେ। କେଉଁଠାରୁ ଆଣିଥିଲେ ତରଭୁଜ? ଏଠାରେ ଦେଖ, କେଉଁଠାରୁ? ବୈପାରୀ। ଏଠାରେ ଦେଖ, ଗୋଟିଏ ତରଭୁଜ ଅଛି। ସେଇ ତରଭୁଜଟି କେଉଁଠାରୁ ଆଣିଥିଲେ? ବୈପାରୀ ଠାରୁ। ହେଲା ପିଲାମାନେ, ହଁ, ତାପରେ ଦେଖ, ମୁଁ ଏଇଟା କାହିଁକି ନେବି? ଆମ ରାଇଜର ଅଁଳା ଓ ଭଉଁଚ କଳି ତ ଏହାଠୁ କେତେ ବଡ଼ ବୋଲି କହିଲା। କିଏ କହିଲା? ଐରାବତ। ଐରାବତକୁ ଯେତେବେଳେ ହନୁ ଏବଂ ବଂଶୀଧର ବୁଢ଼ା ଦେଲେ, କ'ଣଟେ ଦେଲେ କି? ତରଭୁଜ। ସେହି ସମୟରେ ଐରାବତ କ'ଣ କହିଲା? ମୁଁ ଏଇଟା କାହିଁକି ନେବି? ଆମ ରାଇଜର ଅଁଳା ଓ ଭଇଁଚ କଳି ତ ଏହାଠୁ କେତେ ବଡ଼। ହେଲା ପିଲାମାନେ, ଯେତେବେଳେ ଐରାବତ କହିଦେଲା, ବଂଶୀଧର ବୁଢ଼ା କ'ଣ କହିଲା? କେଡ଼େ କେଡ଼େ ବଡ଼। ହେଲା ପିଲାମାନେ, ହଁ, ଠିକ ଅଛି। ତୁମେମାନେ ମଧ୍ୟ ପଢ଼ିପାରିବ। ହେଲା, ପ୍ରଥମେ ଆମେ ଐକାର ମାତ୍ରା ଚିହ୍ନିବା, ତାପରେ ଚନ୍ଦ୍ରବିନ୍ଦୁ ଚିହ୍ନିବା, ତାପରେ ଅନୁସାର ଚିହ୍ନିବା। ହେଲା ପିଲାମାନେ, ହଁ, ପ୍ରଥମେ ଏଠାରେ ଦେଖ, ଏଠାରେ ଗୋଟିଏ ଲେଖା ଅଛି ବୈଶାଖ। ହେଲା, ଗୋଟିଏ ଶବ୍ଦ ଲେଖା ଅଛି କ'ଣ? ବୈଶାଖ। ଦେଖ ପିଲାମାନେ, ବୈଖ ତ ତୁମେମାନେ ଚିହ୍ନିଛ। ଦେଖ, ବରେ କେଉଁ ମାତ୍ରା ବ୍ୟବହାର ହେଇଛି? ଐକାର ମାତ୍ରା ବ୍ୟବହାର ହେଇଛି। ଦେଖ, ଏଠାରେ ବରେ ଐକାର ବଇ। ହେଲା, ତାପରେ ଦେଖ, ସ, ସରେ ଆକାର ସା ଖ। ହେଲା ପିଲାମାନେ, କ'ଣ ହେଇଗଲା? ବୈଶାଖ। ହେଲା, ସେହିଭଳି ଭାବରେ ତୁମେମାନେ ଚିହ୍ନି ପାରିଲ, ହଁ ନା ନାଇଁ? ଯଦି ତୁମେ ବରେ ଐକାର ବଇ ହେଇପାରିଲା, ତାହେଲେ କରେ ଐକାର କ'ଣ ହେବ? ଉଚ୍ଚାରଣଟି କହିଲ ଦେଖି ପିଲାମାନେ। କଇ। କରେ ଐକାର କଇ, ଖରେ ଐକାର ଖଇ, ଗରେ ଐକାର ଗଇ, ଚରେ ଐକାର ଚଇ, ଛରେ ଐକାର ଛଇ, ତରେ ଐକାର ତଇ। ହେଲା ପିଲାମାନେ, ଏଇଭଳି ଭାବରେ ଉଚ୍ଚାରଣ କରିପାରିବ ଏବଂ ଜାଣିପାରିଲ। ଜାଣିପାରିଲ ନାହିଁ ପିଲାମାନେ? ହଁ, ଭେରି ଗୁଡ୍।
ତାହେଲେ ତୁମେ ଏବେ ଐକାର ମାତ୍ରା ଚିହ୍ନିଲ, ତାପରେ ନିଶ୍ଚିତ ଭାବରେ ପଢ଼ିପାରିବ। ହେଲା, ତାପରେ ଦେଖ ଆମେ ଚନ୍ଦ୍ରବିନ୍ଦୁ ଚିହ୍ନିବା। ହେଲା, ଦେଖ ଏଠାରେ ଗୋଟିଏ ଶବ୍ଦ ଅଛି ଅଁଳା। ହେଲା, ଦେଖ ଏଠାରେ ଗୋଟିଏ ଶବ୍ଦ ଅଛି ଅଁଳା। ହେଲା, ଦେଖ ଅକ୍ଷର ଚିହ୍ନିଛନ୍ତି, ଅରେ ଦେଖ ଚନ୍ଦ୍ରବିନ୍ଦୁ ବ୍ୟବହାର ହେଇଛି, ଯାହାକି ଆମେ ଅଁ କହିଲେ। ହେଲା, ତାପରେ ଦେଖ ଳରେ ଆକାର ଳା, କ'ଣ ହେଇଗଲା? ଅଁଳା। ହେଲା, ଯେମିତି ଭଇଁଚ, ଭ ଦେଖ ଅକ୍ଷରକୁ ଚିହ୍ନିଲ, ହର୍ଷେଇ ଅଛି, ହର୍ଷେଇରେ ଚନ୍ଦ୍ରବିନ୍ଦୁ ବ୍ୟବହାର ହେଇଛି, ହଁ ନା ନାଇଁ? ତାପରେ ଦେଖ ଚ, କ'ଣ ହେଇଗଲା? ଭଇଁଚ। ହେଲା ପିଲାମାନେ, ବୁଝିପାରିଲ? ହଁ, ଦେଖ ଏଠାରେ ଚନ୍ଦ୍ରବିନ୍ଦୁ ବ୍ୟବହାର ହେଇଛି, ତୁମେ ଜାଣିପାରିଲ, ହଁ ନା ନାଇଁ? ଯଦି ତୁମକୁ ଏବେ ଶବ୍ଦ କେତୋଟି ଦେବି, ନିଶ୍ଚୟ ତୁମେ ପଢ଼ିପାରିବ। ହେଲା, ଠିକ୍ ଅଛି। ତାପରେ ଦେଖ ଆମେ ଅନୁସାର ଚିହ୍ନିବା। ହେଲା ପିଲାମାନେ, କ'ଣ ଚିହ୍ନିବା? ଅନୁସାର। ଦେଖ ସେହି ବୁଢ଼ାଟିର ନାମ କ'ଣ ଥିଲା? ବଂଶୀଧର। ହେଲା ପିଲାମାନେ, ଦେଖ ବ, ବରେ ଦେଖ ଅନୁସାର ମାତ୍ରା ବ୍ୟବହାର ହେଇଛି। ତାପରେ ଦେଖ ସ, ସରେ ଦୀର୍ଘଇକାର ମାତ୍ରା ଲାଗିଛି। ତାପରେ ଧ ର, ହେଲା ବଂଶୀ ଧର। ହେଲା ପିଲାମାନେ, ଯେମିତି ହଂସ, ହରେ ଅନୁସାର, ହଁ ନା ନାଇଁ? ତାପରେ ଦନ୍ତ ସ, ହଂସ। ହେଲା ପିଲାମାନେ, ହଁ, ତାହେଲେ ନିଶ୍ଚିତ ଭାବରେ ଚିହ୍ନି ପାରିଲ, ହଁ ନା ନାଇଁ? ବର୍ତ୍ତମାନ ତୁମେ ଏଇ ପାଠଟିକୁ ପଢ଼ି ପାରିବ। ଦେଖ ପିଲାମାନେ, ହଁ ନା ନାଇଁ? ମୁଁ ପଢ଼ିଦେଉଛି ଥରେ, ତୁମେମାନେ ନିଶ୍ଚିତ ଭାବରେ ପଢ଼ିବ। ହେଲା, ବୈଶାଖ ମାସ, ଉଦୁଉଦିଆ ଖରା, ଐରାବତ ଆସିଲା। ହନୁ ଓ ବଂଶୀଧର ତାକୁ ଦେଖିଲେ। ବୈପାରୀ ଗୁଡ଼ାରୁ ଆଣିଥିବା ତରଭୁଜଟିଏ ଦେଲେ। ମୁଁ ଏଇଟା କାହିଁକି ନେବି? ଆମ ରାଇଜର ଅଁଳା ଓ ଭଇଁଚ କଡ଼ି ତ ଏହାଠୁ କେତେ ବଡ଼। ହେଲା ପିଲାମାନେ, ନିଶ୍ଚିତ ଭାବରେ ତୁମେ ପଢ଼ି ପାରିବ। ହେଲା, ଠିକ୍ ଅଛି। ବର୍ତ୍ତମାନ ଆମେ ଟିକେ ଅଭ୍ୟାସ କାର୍ଯ୍ୟ କରିଦେବା। ହେଲା, ଠିକ୍ ଅଛି। ଦେଖ ଏଠାରେ ପିଲାମାନେ ଅଭ୍ୟାସ। ହେଲା, ଦେଖ 1 ପଢ଼ିବା। ପିଲାମାନେ ଦେଖ ଏଠାରେ କେତେ ଗୁଡ଼ିଏ ଛବି ଅଛି, ଆମେ ଛବି ଦେଖିବା, ତାପରେ ପଢ଼ିବା। ହେଲା, ଦେଖ ଭଁର, କଇଁ, ମୁହଁ, ସୈନିକ, ହଂସ, ସିଂହ। ହେଲା ପିଲାମାନେ, ଏଟା ଦେଖ ମୁଁ ପୂର୍ବରୁ କହିଦେଇଥିଲି କ'ଣ କ'ଣ ବ୍ୟବହାର ହେଉଛି। ଦେଖ ଐକାର ମାତ୍ରା ବ୍ୟବହାର ହେଇଛି, ଚନ୍ଦ୍ରବିନ୍ଦୁ ବ୍ୟବହାର ହେଇଛି ଏବଂ ଅନୁସାର ବ୍ୟବହାର ହେଇଛି, ହଁ ନା ନାଇଁ? ହଁ। ତାପରେ ଦେଖ 2 ନମ୍ବର ପ୍ରଶ୍ନ କ'ଣ କହିଛି? ପଢ଼ିବା ଓ ଲେଖିବା। ପିଲାମାନେ ଆମେ ପଢ଼ିବା, ତାପରେ ଆମେ ନିଜ ଖାତାରେ ଲେଖିବା। ତୁମେ ତ ଜାଣିଛ, ହଁ ନା ନାଇଁ? ଦେଖ ଗାଁ, ଅଂଶ, ଐକିକ, ନା, ମାଂସ, ସୈନିକ। ପ୍ରଥମେ ତୁମେ ପଢ଼ିଦେବ, ତାପରେ ନିଜ ନିଜ ଖାତାରେ ଲେଖି ପକାଇବ। ହେଲା, ତାପରେ ଦେଖ ଆଉ ଗୋଟିଏ ପ୍ରଶ୍ନ ଆସିଲା, ପ୍ରଶ୍ନ ନମ୍ବର 3, ମୀନା କିପରି ପଢ଼ିବ? ଦେଖ ପିଲାମାନେ, ମୀନା ଝିଅଟିଏ, ସେ କେମିତି ପଢ଼ିବ? ଦେଖ ପିଲାମାନେ ଏଠାରେ କ'ଣ କହିଛି? ନି, ଦେଖ ଆରେ ଗୋଲ କରାହେଇଛି। ହେଲା, ଯଦି ଆମେ ସେଇ ଗୋଲ ଭିତରେ କ'ଣ ଲେଖିଦେବା? ଚନ୍ଦ୍ରବିନ୍ଦୁ ବ୍ୟବହାର କରିଦେବା, ତାହେଲେ କ'ଣ ହେଇଯିବ? ଆ। ତାହେଲେ କ'ଣ ହେବ? ନିଆଁ। ହେଲା ପିଲାମାନେ, କ'ଣ ହେବ? ଆ ନିଆଁ। ହେଲା, ସେଇଭଳି ଭାବରେ ଦେଖ ବରେ ଆକାର ବା ଉ ସ, ତାହେଲେ ଉରେ ଯଦି ଆମେ କ'ଣ ବ୍ୟବହାର ଲଗାଇଦେବା? ଚନ୍ଦ୍ରବିନ୍ଦୁ। ଏଠାରେ କହିଛି ଦେଖ ଚନ୍ଦ୍ରବିନ୍ଦୁ, ତାହେଲେ କ'ଣ ହେବ? ବାଉଁଶ। ହେଲା, ସେଇଭଳି ଭାବରେ ତୁମେ ପଢ଼ି ପାରିବ। ମୁହଁ, ଗାଁ। ହେଲା ପିଲାମାନେ, ହଁ। ତାପରେ ଦେଖ ଏଠାରେ ଦେଖ କ ଅଛି, କରେ ଆମେ ତ ଚନ୍ଦ୍ରବିନ୍ଦୁ ଲଗେଇବା ନାହିଁ, ତାହେଲେ ଆମେ ଏଠାରେ କ'ଣ ଲଗେଇବା? ଏଠାରେ ଦେଖ ଗୋଲ ଭିତରେ ଥିବା ଅକ୍ଷରରେ ଅନୁସାର ଚିହ୍ନ ଲଗାଇବା। ହେଲା, ଅନୁସାର ଚିହ୍ନ ଲଗାଇବା, ଯାହାକି କରେ ଅନୁସାର ଚିହ୍ନ ଲଗେଇଦେଲେ କ'ଣ ହେଇଯିବ? କ, ତାପରେ ସ, କଂସ। ହେଲା, କଂସ। ହେଲା, ତାପରେ ଦେଖ ମା, ମାରେ ଯଦି ଆମେ ଅନୁସାର ଚିହ୍ନ ଲଗେଇଦେବା ମା, ତାପରେ ସ, ମାଂସ। ହେଲା, କଂସା, ସଂସାର। ହେଲା ପିଲାମାନେ, ନିଶ୍ଚିତ ଭାବରେ ତୁମେ ପଢ଼ି ପାରିବ। ଠିକ୍ ଅଛି।
ଯଦି ଏଇଭଳି ଭାବରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।